ବିଶ୍ୱକପ୍ରେ ଭାରତକୁ କାଂସ୍ୟ। ରାଜବିନ୍ଦର ଭାରତର ହିରୋ। 1975ରେ ଭାରତ ଚାମ୍ପିୟନ। 1971 ବିଶ୍ୱକପ୍ରେ ଭାରତ ତୃତୀୟ ସ୍ଥାନ ପାଇ ଅନୁଷ୍ଠିତ ମ୍ୟାଚ୍ରେ 2-1 ଗୋଲରେ କେନିଆକୁ ହରାଇ କାଂସ୍ୟ ପଦକ ଜିତିଥିଲା। ଭାରତ ପାଇଁ ଏହି ବିଶ୍ୱକପ୍ରେ ହିରୋ ସାଜିଥିଲେ ରାଜବିନ୍ଦର ସିଂ। କାଂସ୍ୟ ପଦକ ମ୍ୟାଚ୍ରେ ସେ ଭାରତ ପାଇଁ ପ୍ରଥମ ଗୋଲ ସ୍କୋର କରିଥିଲେ। ଅବଶ୍ୟ ମାଲେରା ପୁଭାଇଆ ଗଣେଶ ଦ୍ୱିତୀୟ ଗୋଲ ସ୍କୋର କରି ଭାରତକୁ ଜିତାଇଥିଲେ। ସେମିରେ ଭାରତ ପାକିସ୍ତାନଠାରୁ 1-2 ଗୋଲରେ ପରାସ୍ତ ହୋଇଥିଲା। ଭାରତ ପାଇଁ ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ଏକମାତ୍ର ଗୋଲ ସ୍କୋର କରିଥିଲେ ରାଜବିନ୍ଦର। ସେ ଆର୍ଜେଣ୍ଟିନା ବିପକ୍ଷ ଗ୍ରୁପ୍ ମ୍ୟାଚ୍ରେ ମଧ୍ୟ ମୁକାବିଲାର ଏକମାତ୍ର ଗୋଲ ସ୍କୋର କରିଥିଲେ। ସେ ମୋଟ ଉପରେ ତିନିଟି ଗୋଲ ସ୍କୋର କରିଥିଲେ। ପୁଲ୍ ଏରେ ଭାରତ ଚାରୋଟି ମ୍ୟାଚ୍ ଖେଳି ସବୁଥିରେ ବିଜୟୀ ହୋଇ ଶୀର୍ଷରେ ରହି ସେମିକୁ ଉଠିଥିଲା। ଏହାସହ ହକି ବିଶ୍ୱକପ୍ରେ ଭାରତ ଥରେ ମାତ୍ର ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଛି। ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ, ରୌପ୍ୟ ଓ କାଂସ୍ୟ ସହ 2018 ସୁଦ୍ଧା ଶେଷ ହୋଇଥିବା 14ଟି ବିଶ୍ୱକପ୍ରେ ଭାରତ ମୋଟ ତିନୋଟି ପଦକ ଜିତିଛି। 1975ରେ ମାଲେସିଆ କ୍ୱାଲାଲମ୍ପୁରରେ ଅନୁଷ୍ଠିତ ବିଶ୍ୱକପ୍ରେ ଭାରତ 2-1 ଗୋଲରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରି ପ୍ରଥମ ଓ ଶେଷଥର ପାଇଁ ଚାମ୍ପିୟନ ହୋଇଥିଲା। ସେହିପରି 1973ରେ ଅନୁଷ୍ଠିତ ବିଶ୍ୱକପ୍ର ଦ୍ୱିତୀୟ ସଂସ୍କରଣରେ ଭାରତ ରୌପ୍ୟ ପଦକ ହାସଲ କରିଥିଲା। ଫାଇନାଲରେ ଭାରତ ନେଦରଲ୍ୟାଣ୍ଡସଠାରୁ 4-2 ପେନାଲ୍ଟି ଗୋଲରେ ପରାସ୍ତ ହୋଇ ଦ୍ୱିତୀୟ ସ୍ଥାନରେ ରହିଥିଲା। ପ୍ରଥମ ତିନୋଟି ବିଶ୍ୱକପ୍ରେ ଭାରତ ପଦକ ଜିତିଥିଲା। ଏହାପରେ 2018ରେ ଓଡ଼ିଶାରେ ଅନୁଷ୍ଠିତ ବିଶ୍ୱକପ୍ର 14ତମ ସଂସ୍କରଣରେ ଭାରତ କ୍ୱାର୍ଟର ଫାଇନାଲରେ ନେଦରଲ୍ୟାଣ୍ଡସଠାରୁ 1-2 ଗୋଲରେ ପରାସ୍ତ ହୋଇ ଷଷ୍ଠ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲା। ଏଥର ଭାରତ ଚାମ୍ପିୟନ ହେବ ବୋଲି ପ୍ରଶଂସକମାନଙ୍କର ଆଶା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।